ଡିସେମ୍ବର ଜାନୁଆରୀ ହେଲେ ରାଜଧାନୀବାସୀଙ୍କ ମନରେ ରାହାଗିରିକୁ ନେଇ ଭାରି ଆଗ୍ରହ ଦେଖିବାକୁ ମିଳେ। ବଡ଼ି ଭୋରରୁ ରାସ୍ତାରେ ଡିଜେ ବାଜେ, ଅନେକ କଳାକାର ସାମ୍ନାକୁ ଆସନ୍ତି, ଅନେକ ପ୍ରତିଭା ଦେଖାଦିଅନ୍ତି, କେତେ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳେ ଆଉ ରାଜଧାନୀବାସୀ ମସଗୁଲ ହୁଅନ୍ତି। ରାଜରାସ୍ତାରେ ଶହ ଶହ ଲୋକଙ୍କୁ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଏଥର ଆଉ ପଥୋତ୍ସବ ବା ରାହାଗିରି ପାଇଁ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଗକୁ କେବଳ ଶୀତଦିନେ ଦେଖିବାକୁ ମିଳିବନି ରାହାଗିରି, ସାରା ବର୍ଷ ରାଜଧାନୀବାସୀ ରାହାଗିରିର ମଜା ଉଠାଇ ପାରିବେ। ଏବେ ଶୀତ କ'ଣ, ଖରା କ'ଣ, ବର୍ଷ ସାରା ପଥୋତ୍ସବ ପାଳନ ହେବ। ଆଜ୍ଞା ହଁ, ବର୍ତ୍ତମାନ ବର୍ଷ ସାରା ରାଜଧାନୀବାସୀ ସକାଳୁ ଉଠି ପଥୋତ୍ସବରେ ସାମିଲ ହେବେ। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏକ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ 12ଟି ଅର୍ଥାତ୍ ପ୍ରତି ମାସରେ ଗୋଟାଏ ଲେଖାଏଁ ପଥୋତ୍ସବ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ଶୀତଦିନଗୁଡ଼ିକରେ ପ୍ରତି ସପ୍ତାହରେ ପଥୋତ୍ସବ ଆୟୋଜନ କରାଯିବ। ଏଥିପାଇଁ ବିଭାଗ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଶୀତଦିନ ସରି ସରି ଆସୁଥିବା ବେଳେ ରାଜଧାନୀରେ ପଥୋତ୍ସବ ପୂରା ଧୁମଧାମରେ ଆଗେଇ ଚାଲିଛି। ଲୋକେ ଶୀତୁଆ ସକାଳର ଭରପୁର ମଜା ନେଉଛନ୍ତି। ଏହାରି ଭିତରେ ଯଦି ମନ୍ତ୍ରୀଙ୍କ କହିବା ମୁତାବକ ବର୍ଷଟା ସାରା ପଥୋତ୍ସବର ଆୟୋଜନ କରାଯାଏ, ତେବେ ଏହା ନିହାତି ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ସାବ୍ୟସ୍ତ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।